ଆଜ୍ଞା ନମସ୍କାର ଆଜ୍ଞା। ଉପନିର୍ବାଚନ ପାଇଁ ଏଇନା ଝାରସୁଗୁଡ଼ା ଖାଲି ଉଠୁଛି ଆଉ ପଡୁଛି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଆଉ ବିଜେପି ପ୍ରାର୍ଥୀ ଖରା ତରା ଭୁଲି ଗଲେନି। ଆଉ ବିଜେଡି ପ୍ରାର୍ଥିନୀ ଦୀପାଳିଙ୍କ ପ୍ରତି ଲୋକଙ୍କ ସମର୍ଥନ ଦେଖି ପଦୁଅଁ ଦଳିଆ ପ୍ରାର୍ଥୀ ଆମ ଟଙ୍କ ଭାଇନା ଏଇନା ଫୁଲ ଟେନସନରେ। କି କଥା ମାନେ ଆଉ ଟେନସନ ହେବେନି? ଦଳର ଷ୍ଟାର ପ୍ରଚାରକ ତାଙ୍କ ପାଇଁ ପ୍ରଚାରରେ ଆଉଚେନି ସିନା, ହେଲେ ସେ ସଭା ସମିତିକୁ ଲୋକେ ଯାଉନାହାନ୍ତି। ହଟହଟା ହୋଇ ଦଳୀୟ ନେତା ଫେରୁଛନ୍ତି। ଦେଖୁନାହାନ୍ତି, ବିଜେପି ସାଂସଦ ବସନ୍ତ ପଣ୍ଡା ଝାରସୁଗୁଡ଼ାର ଲଇକେରା ଅଞ୍ଚଳକୁ ଯାଇଥିଲେ, କିନ୍ତୁ ଦେଖିଲା ବେଳକୁ ଏତେ ଖରାପ ଅବସ୍ଥା, ହାତ ଗଣତି ଲୋକେ। ଦେଖୁନାହାନ୍ତି, ଦେଖନ୍ତୁ। ଯୁଆଡ଼େ ଗଲେ ଶଙ୍ଖ ଶବଦ। ଓହୋ, କି ଟେନସନିଆ ଏ ଇଲେକ୍ସନ। କାଳ ପଡ଼ିବାକୁ କାଉ ରାବିବା ଭଳି ଏଇନା ଭୂତ ୟୁନିୟନ ସଭାପତି ଭିତରେ, ମାନେ ଚକି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ। ସେ ଥିଲେ ସିନା ଝାରସୁଗୁଡ଼ାକୁ ଭୂତ ଆଣିଥାନ୍ତେ। 40 ଲକ୍ଷ ଗୋଟିଏ ଭୂତ ତାଙ୍କ ପାଖରେ ଥିଲା। ସେ ଆଇଥିଲେ ଭୂତଙ୍କୁ ନଗେଇ କିଛି ଗୋଟେ କରିଥାନ୍ତେ, ଆଉ ଝାରସୁଗୁଡ଼ାରେ ପଦୁଅ ଫୁଟିଥାନ୍ତା। ହେଲେ ସେ କେବେ କିସ ଗୋଟେ କାଣ୍ଡ କରିଥିଲେ ବୋଲି ତାଙ୍କୁ ପୋଲିସ ବେଳରେ ବାନ୍ଧି ପକାଇଲା। ତେଣେ ଦେଖ ହୋ, ଟଙ୍କ ଭାଇନାଙ୍କୁ ଭୂତ ଲାଗିଲାଣି ନା କଣ? ଆଉ ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ଆଖି ବୁଜି ଫାଦରଙ୍କ ପାଖରେ ଝାଡ଼ ଫୁଙ୍କ ହେଉଛନ୍ତି। ଭାଇନା, ଭୂତ ଛାଡ଼ିଲା କି? ଭାଇନା ବୋଧେ ଭୂତ ୟୁନିୟନ ସଭାପତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଉପନିର୍ବାଚନ ଜିତିବା ପାଇଁ କେଉଁଠି କିଛି ଗୋଟେ ସାଧନା ଫାଧନା କରିଥିଲେ, ଆଉ ନହେଲେ ଭୂତ ନାଗିଲା କେମିତି ବା? ଭାଇନା, ଭୂତ ଛାଡ଼ିଲା କି? ତେଣୁ ବେଳ ଗଡ଼ି ଯାଉଛି, ପ୍ରଚାର ପ୍ରସାର କରିବା ନା ନାଇଁ? କହିଲେ କହିବ କହୁଛି।